ଆମେ ତ ଭାବି ନାଇଥାଇ କି 1100 ଟଙ୍କା ହେବା ବୋଲି। ଆଜ୍ଞା ମାନେ ନମସ୍କାର, ଆଜିର ଭିଡ଼ିଓରେ ମୁଇଁ ଆପଣମାନକେ ସ୍ୱାଗତ କରୁଛେଁ। ଆଉ ଆଜି ଆମେ ଅଛୁଁ ଗୋଲକ ଦାସ ଆଜ୍ଞା, ଆଉ ଯେନ୍ଟାକି ଆମେ ଯାଉଛୁଁ ରୋଦ ମାର୍କେଟ। ଆଉ ଟାଇମ୍ ବର୍ତ୍ତମାନ ହେଇଗଲାନ 9 ବାଜିକରି 15 ମିନିଟ୍, ଡେରି ହେଇଗଲାନ, ଖରା ବି ବହୁତ କରୁଛେ। ଆମେ ରୋଦ ମାର୍କେଟ ବହୁତ ଦିନ ପରେ ଆସୁଛୁଁ, ଆଉ ଆପଣମାନକେ ନିଶ୍ଚୟ ସେ ଜାଗାରେ ଭଲ୍ ଭଲ୍ ସଙ୍ଗ ନେଇକରି ଆମେ ଦେଖାମୁ କେନ୍ତା ଲାଗ୍ବା। ଆଉ ଆପଣମାନେ ଦେଖୁନ୍ ଆଜିର ଭିଡ଼ିଓଟା। ଆଉ ସେନ ରୋଦ ମାର୍କେଟରେ ମାନେ ଗୋଲକ ଦାକେ ଦେଖିକିରି, ଆମକେ ଦେଖିକିରି ମାନେ ଆଜ୍ଞା ମାନଙ୍କର ଭାବନା କାଣା ହଉଛେ ସେ ସବୁ ଦେଖମା। ଆଉ ଗୋଲକ ଦା, ଯିମା ରୋଦ ମାର୍କେଟ?
ହଁ, ଯିମା ଭାଇ।
ହଁ।
ବହୁତ ଦିନ ପରେ ଏଇଟା ରୋଦ ମାର୍କେଟ ପହଞ୍ଚିମା।
ଆଉ ଖରା ବି କରୁଛି।
ହଁ, ଖରା ବି ବହୁତ ହଉଛି।
ତ ଠିକ୍ ଅଛେ, ଆପଣମାନେ ଭିଡ଼ିଓକେ ଦେଖୁନ୍, ବହୁତ ଭଲ୍ ଲାଗ୍ବା। ଆମେ ରୋଦକେ ଯାଇକରି ସେନର୍ ସବୁ ଜିନିଷ ଆପଣମାନକେ ଦେଖଉଛୁଁ। ତ ଡେରି ନାଇଁ କରୁନ୍, ଚାଲୁ ଯିମା ଇହାଦେ। ତ ଆମେ ବର୍ତ୍ତମାନ ରୋଦ ବଜାରକେ ପହଞ୍ଚି ଗଲୁ।
ଓଟା ପହଞ୍ଚିଗଲା ନା?
ହଁ।
ଜୟ ପ୍ରଭୁ ମାଟି ମାତା ସର୍ବଦେବା ଦେବୀ ମା ଇଷ୍ଟ ଦେବୀ ସମଲେଇ।
ବୋଇଲେ ପହଞ୍ଚି ଗଲୁ। ଆଉ ଏଇଟା ବଜାରରେ ମାନେ ବହୁତ ଛେଲ୍ ମେଢ଼ି ଗାଏ ଆମର ରୋଦ ବଜାରରେ ସବୁ କିଛି ବସ୍ସି। ଆଉ ଏବେ ଆମେ ପ୍ରୋଗ୍ରାମଟା ଷ୍ଟାର୍ଟ କର୍ମା। ଭଲ୍ ଜାଗା ଗୁଟେ ଦେଖିକରି ଆମେ ଏନ ବସ୍ମା। ଆଉ ଇନୁ କେନ୍ତା କେନ୍ତା କାଣା ହଉଛେ ଦେଖୁଁ। ଆଉ ତାରପରେ ତୁନ୍ ଶାଗ୍ ବଜାର ଆଡ଼କେ ଯିମା। ଇହାଦେ ଇନୁ ଛେଲ୍ ମେଢ଼ି ଗାଏ ଆମର ଅଛନ୍। ଆଉ ଇ ଜାଗାରେ ବସିକିରି ଗୋଲକ ଦା କିଛି ମାନେ ଟିକେ ପ୍ରୋଗ୍ରାମ କରବେ। ଆଜ୍ଞା ମାନେ କେନ୍ତା ତାହାକୁ ମାନେ ଏଇଟା କରୁଛନ୍, ଆଉ କିଛି ଦୁଇ ପଇସା କେନ୍ତା ମିଲବା, ଇ ବଜାରରେ କେତେ ଟଙ୍କା ହେଇପାରବା, ସବୁ କିଛି ଆପଣମାନକେ ଜଣାମୁ। ଆଉ ବହୁତ ସାରା ଭିଡ଼ ଭାଡ଼ ରହିଛେ।
ମା ଗୋ। ଏଟା ମାନ୍ଦଲ ନି, ସେ ତୁର କରବା ନା ତ ତୁର କରତା। ମାନ୍ଦଲ ଫାଟି ଯିବା ଆଜ୍ଞା। ମାଟିରଟେ। ସାଥୀ ବହନିକେ ହଁ ମା, ଆଥିଲୁ ଘେନି କାତ୍ୟାୟିନୀ। ମା ସତୀ ବହନିକେ। ସତୀ ବହନିକେ ଥିଲୁ ଘେନି କାତ୍ୟାୟିନୀ। ଗଙ୍ଗା କୂଲେ ତୁଇ ଉଭା ହୋଇଥିଲୁ, ଗଙ୍ଗା କୂଲେ ତୁଇ ଉଭା ହୋଇଥିଲୁ, ଗଙ୍ଗା କୂଲେ ତୁଇ ଉଭା ହୋଇଥିଲୁ। ତୋତେ ସତେ ବୁଢ଼ା ନେଲା ଘେନି ଠାକୁରାଣୀ। ଆହା, ସାଦେ ବୁଢ଼ା ତୋର ପୂଜା ବିଧି କରି ଘରକେ ନେଲା ବରି ଗୋ। ମା ଘରକେ ନେଲା ବରି। କଟା କୁରଚେ ପାକେ ଧୁଇ ତୋର ନା ସୁମରି। ଦା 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 ଦିନି ଦିନା ଦା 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 50 50 ଦା ତାର କିନା ଦା ଦା ତିନଟା ସିଙ୍ଗଡ଼ା। ଧର ଘୁଡ଼ା କୁରା ଗୋ ନାଟନ। ସାଦେ ବୁଢ଼ା ତୋର ପୂଜା ବିଧି କରି ଘରକେ ନେଲା ବରି ଗୋ। ମା ଘରକେ ନେଲା ବରି। ମାତା ଗୁରତେ ପାଖେ ଦୁଇ ତୋର ନା ସୁମରି। ଆହା। କଲୁ ଧନ ଜନ ତୋଷ କଲୁ ମନ, ତୋଷ କଲୁ ମନ। କଲୁ ଧନ ଜନ।
ଆମେ ଅଛୁ ରୋଦ ମାର୍କେଟରେ, ଆଉ ଇନୁ ବହୁତ ସାରା ଆଜ୍ଞା ମାନେ ଅଛନ୍। ଆଉ ଆମର ସାଙ୍ଗେ ଅଛନ୍ ଗୋଟେ ଯେନ୍ଟା କି ଆଜ୍ଞାଟେ, ସେ ଆଜ୍ଞା ବହୁତ ଖୁସି ହେଇକରି 200 ଟଙ୍କା ଦେଇଦେଲେ ଗୀତରେ। ଆଉ ଆଜ୍ଞା, ଆପଣଙ୍କର ନାଁ ଟିକେ କହିବେ ଆଉ ଘର?
ମୋର୍ ନାଁ ହଉଛେ ମଣ୍ଟୁ ସାହୁ, ପଟାମୁଣ୍ଡା ଘର।
ଘର? ହେନ୍ତା କେଁ? ତ ଏତ୍କିଟେ ଆଜ୍ଞା ଅଛନ୍ ଆଜ୍ଞା ମାନେ, ଆଉ ଫିର୍ ବି ଆପଣକେ କେନ୍ତା ଲାଗଲା କି ମାନେ?
ଓ, ଏକ ନମ୍ବର, କୃତ କୃତ ହେଇଗଲୁ।
ଠିକ୍ ଅଛି, ଠିକ୍ ଅଛି।
ଆଜ୍ଞା ମାନେ, ଆପଣମାନଙ୍କର ଆଶୀର୍ବାଦ ଥାଉ ସବୁବେଳେ।
ଆଉ
ଏ ଆମର ବାବୁଟେ ଦେଖ ତ, ଏଇଟା ଟିକେ ଜହ ପସନ୍ଦ କରସନ୍ ଏନ୍ତା।
କେତନି କେତନି ବହୁତ ବଢ଼ିଆ।
ଆଉ ଆମେ ବହୁତ ଦିନ ପରେ ଆଜି ଆପଣଙ୍କର ମାର୍କେଟକେ ଆସିଲୁ, ଯେନ୍ଟା କି 6 ମାସ ଉପରେ ହେଇଗଲା ନାଇଁ ଆସିଥିଲି। ଆଉ ଆପଣମାନଙ୍କର ଏନ୍ତା ପ୍ୟାର ଥିବା ବୋଲେ ଆମେ ଫେର୍ ପୁଣି ବି ଆସ୍ମୁ। ଆଉ ସବୁ ଆଜ୍ଞା ମାନଙ୍କନୁ ଟିକେ ଟିକେ ବୁଝିଦେମା ଗୀତ।
ଭଲ୍ ଭଲ ଭଲ୍ ବଜଉଛନ୍।
ଭଲ ବଜଉଛନ୍।
ଆଉ ଭଲ୍ ଗାଉଛନ୍ ଗଲା।
ଠିକ୍ ଅଛି ଆଜ୍ଞା। ଆଉ ତମକେ କେନ୍ତା ଲାଗଲା ବାବା ଗୀତ? କେନ୍ତା ଭଲ ଲାଗୁଛେ?
ମହରା।
କାଁ ବୋଇଲେ ଆଜ୍ଞା? ଭଲ ଲାଗଲା ତ? ଠିକ୍ ଅଛି। ଇଆଡ଼େ ବହୁତ ସାରା ଆଜ୍ଞା ମାନେ ଅଛନ୍। ଆଉ
ବହୁତ ଭଲ ଲାଗୁଛି ହୋ। ତାପରେ ମୁଁ ବହୁତ ଦେଖସି ତମର।
ଦେଖସନ୍ କେଁ? ଠିକ୍ ଅଛି।
ଠିକ୍ ଅଛି, ତାର ରେକର୍ଡ।
ମହରା ଗାନା ଗା ବାଜୁ।
ଠିକ୍ ଅଛି।
ହଁ, ବହୁତ ଭଲ୍ ଭଲ୍।
ପୁରା ଓକେ।
ଠିକ୍ ଅଛି।
ଭଲ ଲାଗୁଛି ଆଜ୍ଞା?
ଠିକ୍ ଅଛି, ଭଲ
ପୁରା ଭଲ ଲାଗୁଛି।
ଠିକ୍ ଅଛି ଦା, ଟିକେ ଟିକେ ଦା। ହଁ, ବହୁତ ସାରା ଆଜ୍ଞା ମାନେ ଅଛନ୍, ଦେଖିପାରୁଥିବେ, ବହୁତ ସାରା ଭଲ ପାଇବାର ଦେଇଛନ୍, ବହୁତ ପ୍ୟାର। ଆଉ ମାନେ ଆମେ ଟିକେ ଆସବାର୍ ଡେରି କରିଦେଲୁ, ଆଉ ବହୁତ ଭଲ ହେଇଛେ ପ୍ରୋଗ୍ରାମଟା। ଆଉ ଯେତେ ବି ଆଜ୍ଞା ମାନେ ଅଛନ୍, ସମସ୍ତେ କିଛି କିଛି 10-20 ଟଙ୍କା ଲେଖା ସମସ୍ତେ ଦଉଛନ୍। ଆଉ ଆମେ ଯେହେତୁ ଏତେ ଦୂରରୁ ଆସିଛୁଁ, ଆମର ଘର ତାର ମାନେ 40-50 କିଲୋମିଟର ହେଇଯିବା। ଆଉ ଆପଣମାନଙ୍କର ଲାଗି ହିଁ ଯାହାକି ଆମେ ଆଇଛୁଁ, କିଛି ଦୁଇ ପଇସା ଦେବେ ବୋଲେ ସେ ନେବେ। ଆଉ ଆମେ ଯଦି ଆସ୍ମୁ ଆଉ ଯଦି ବଜାରରେ ଯଦି ଆମକେ ବି କିଛି ପଇସା ନାଇଁ ମିଲଲା, ତ ଆମର ଆସିକିରି କେଁ ଲାଭ? ବୁଝିପାରିଲେ କି ନାଇଁ? ସେ ତ ଦେଖି ନାଇଁ ପାରନ୍। ଆଉ ଇନୁ ଯଦି ଯେନ୍ ପଇସାଟା ନେବେ ବୋଲେ ତାଙ୍କର ଫ୍ୟାମିଲି ଚଲବେ, ସେଟା ଗୋଟେ ବହୁତ ଭଲ ଲାଗ୍ସି। ତ ଆପଣମାନଙ୍କର ପ୍ୟାର ଆଜ୍ଞା। ଆଉ ଇନୁଲେ 50 କିଲୋମିଟର ହେଇଯାସି ଆଜ୍ଞା, ତାଙ୍କର ଘରନୁ ହିସାବ କଲା ବେଲକେ, ସେଥିର୍ଲାଗି ଟିକେ ଡେରି ହେଇଯାସି।
ଆଗର ଦିନେ ପଲେଇ ଆବ।
ଠିକ୍, ହଁ। ଠିକ୍ ଅଛେ, ଠିକ୍ ଅଛେ। ଏନ୍ତା ହେଲେ ବହୁତ ସାରା ଆଜ୍ଞା ମାନେ ଘେରି ଯାଇଛନ୍, ଦୁସରା ଗୀତ ନେଇକିରି ଯିମା ହେଦେ। ଆପଣମାନେ ବସ୍ ଆମର ଏଇ ଭିଡ଼ିଓକେ ଦେଖୁଥାଉନ୍।
ଇନ ଛେଲ୍ ମେଢ଼ି ଟିକେ ଶସ୍ତା ଥିବେ କେ ବୋଲୁଛେ।
ଶସ୍ତା ପଦମପୁର ହେସି ହୋ।
ଇନ ନା ହୁଏ।
ଧର ଆଜ୍ଞା, ପାନ୍ ଦଉଛନ୍, ଲମ୍ପ ତ ଲମ୍ପ। ଲମ୍ପ, ଛାଡ଼ିକି ଲମ୍ପ।
ଦଉଛନ୍ ଆଜ୍ଞା।
ହଁ।
ହଁ, ତୁମେ ଦେଖ, ମୁଇଁ ଧରିଦେବି ନା।
ଉପରକେ, ଉପରକେ।
ବାସ୍, ଧର, ବାସ୍।
ତ ପଇସା ପଡ଼ିଗଲା।
ପଡ଼ଲା ପେଟରେ।
ଖେଲ, ପାନ୍ ଖେଲ। ତ ଆମର ବଜାର ପୁରା ଟୋଟାଲ ସରିଗଲା, ଆମେ ପଲାମୁ। ବହୁତ ଖରା କରୁଛେ, ଆଉ ଖରା ମାସ ହେଲେ ପାନ୍ ଗୋଟେ ଗୋଟେ ଖାଏସୁଁ, ମତେ ବହୁତ ଭଲ ଲାଗ୍ସି ପାନ୍।
15 ଟଙ୍କା ଦେ।
ପଇସା ଦେଲୁ କେଁ? ଦେ ଦେ।
କଣ ହେଲା?
ତ ଆଜ୍ଞା ମାନେ, ଆମେ ଯାଇଥିଲୁ ରୋଦ ମାର୍କେଟ, ଛେଲ୍ ମେଢ଼ି ଗାଏ ଦାମୁର ଆଉ ତୁନ୍ ଶାଗ୍ ଯେନ୍ ବଜାର ରହିଛେ, ସେ ବଜାରରେ ଗୋଲକ ଦା ତାଙ୍କର କଲା ଦେଖେଇକରି ବହୁତ ସୁନ୍ଦର ଦୁଇ ପଇସା ସେନୁ ଆନି ପାରିଛନ୍, ମିଲିଛେ। ଯାହା ବି ଆଜ୍ଞା ମାନେ, ଦର୍ଶକ ଆଜ୍ଞା ମାନେ ଥିଲେ, ସେନୁ ଖୁସ୍ ହେଇକରି ଦେଇଛନ୍ ପଇସା। ଆମେ ସକାଲୁ 8 ବଜେରୁ ବାହାରିଥିଲୁ, ଆଉ ସେନ୍କେ ପହଞ୍ଚୁନ୍ ପହଞ୍ଚୁନ୍ ଆମକେ ଟିକେ ଟାଇମ୍ ହେଇଗଲା, ଲେଟ୍ ହେଲା। ଆଉ ବହୁତ ସୁନ୍ଦର ହେଇଛେ ପ୍ରୋଗ୍ରାମ୍, ବହୁତ ବଢ଼ିଆ, ବହୁତ ପ୍ୟାର ମିଲିଛେ, ଆଜ୍ଞା ମାନେ ଦେଇଛନ୍। 1100 ଟଙ୍କା ଆଡ଼େ ହେଇଛେ, ବହୁତ ଖୁସ୍ ଲାଗୁଛେ। ଆମେ ତ ଭାବି ନାଇଥି କି 1100 ଟଙ୍କା ହେବା ବୋଲି, କାଁ କରି ବୋଇଲେ ଖରାରେ ପହଞ୍ଚିଲୁ। ଆଉ ଏତ୍କି ଖରାରେ ଆମେ ଏବେ ଆସିଲୁ। ଏଛେନ୍ ଇଟା ପୁଞ୍ଜିପଥର ଛକ୍ ପାଖେ ଅଟକିଛୁଁ, ଏଇଟା ଗୋରୁ ବଜାର ଅଛି ଏଇଟା, ଆଉ ଇନ ଅଟକିଛୁଁ। ତ 1100 ଟଙ୍କା ହେଇଛେ, ମୋତେ ବହୁତ ଖୁସ୍ ଲାଗୁଛେ, ଦାଦାକେ ବି ଖୁସ୍ ଲାଗୁଛେ, ଏତେ କମ୍ ଟାଇମ୍ ଭିତରେ ଏତେ ଟଙ୍କା ହେଇପାରିଲା ବୋଲି। ତ ଗୋଲକ ଦା ମୋତେ ଏଥିର୍ ଭିତରୁ ଖୁସି ହେଇକରି ପଇସା ତମେ ବି ଟିକେ ନିଅ, ଖରାତି ଯାଇଥିଲ ବୋଲିକରି ମୋତେ ଦଉଛନ୍। ଆଉ କେତେ ଟଙ୍କା ଦଉଛ ଦା?
200 ଟଙ୍କା।
200 ଟଙ୍କା ଦଉଛନ୍ ମୋତେ।
ଥଣ୍ଡା ପିଇବ।
ତ ଠିକ୍ ଅଛେ, ମୁଇଁ ତ ଦାଦାନୁ ପଇସା ନାଇଁ ନେବାର୍ କଥା, ଆଉ ନେ ବି ପ୍ରାୟ ଟାଇମ୍ ନିଏ। ଆଉ ସେ ମୋତେ ଖୁସି ହେଇକରି ଯାହା ଖୁଆସନ୍ ପିଆସନ୍, ଯେନ୍ ଦିନ ଯେନ୍ତା ଆମେ ବହୁତ ମଜା ମଜଲିସ୍ କରସୁଁ, ମୋର୍ ପଇସା ବି ଖାଏସୁଁ, ତାକର୍ ପଇସା ବି। ଲେକିନ୍ ଆଜି ଯେହେତୁ 1100 ଟଙ୍କା ହେଇଛେ, 200 ଟଙ୍କା ସେ ମୋତେ ଖୁସିରେ ଦଉଛନ୍, ଆଉ ମୁଇଁ ନେମି ସେ ପଇସା। ଆଉ ମାନେ ଏତ୍କି ଖରାରେ ଯାଇକିରି ଏତେ ମେହନତରେ ଆମେ ପୁରା ତ ଜାନୁଛନ୍ ଯେନ୍ ଖରା କରୁଛେ ବର୍ତ୍ତମାନ ଟାଇମ୍ରେ, ମାନେ ପୁରା ବହୁତ ପୁରା ମୁସ୍କିଲ୍ ଏ। ଆମେ ଆପଣମାନଙ୍କର ଲାଗି ବୋଲି ଖାସ୍ ସେନ ପ୍ରୋଗ୍ରାମ୍ କଲୁ, ଆପଣଙ୍କର ଏରିଆକେ ଯାଇକିରି ଆପଣମାନଙ୍କର ଇଚ୍ଛା ଥିସି ମେସେଜ୍ କରସନ୍, ହେଥିର୍ଲାଗି ରୋଦ ମାର୍କେଟକେ ଆସିଥିଲୁ। ଆଉ କିଛି ଦୁଇ ପଇସା ମିଲି ପାରିଲା ଯେ ମୋତେ ସେଟା ବହୁତ ଭଲ ଲାଗୁଛେ। ଦାଦା ନେବେ ଆଉ ଛୁଆମାନଙ୍କର କାମରେ ବି ଲାଗ୍ବା। ଆଉ 200 ଟଙ୍କା ମୁଇଁ ବି ନଉଛେଁ ଆଜି ତାଙ୍କର ଇନୁ, ଯେନ୍ଟାକି ମାନେ ଖୁସି ହେଇକିରି ଦଉଛନ୍ ତ ନେବାର୍ ପଡ଼ବା ମୋତେ। ମୁଇଁ ବି ଖରାରେ ଯାଇଥିଲି, ଆଉ ଦାଦାର ମେହନତ ମୋର୍ ବି ମେହନତ ଅଛେ ସେଥି। ତ ଯଦି ନେଇକିରି କିଛି ଭୁଲ କରିଛେଁ ବୋଇଲେ ବି କମେଣ୍ଟରେ ଜଣାବେ।
ହେଟା କାଁ ଭୁଲ ବେଟା।
ତ ଠିକ୍ ଅଛି ଦାଦା, ଧର 1100 ଟଙ୍କା ହେଲା, ବହୁତ ଭଲ ଲାଗଲା।
ଧର, ପଇସା ଧର। ଠିକ୍ ଅଛେ ଆଜ୍ଞା ମାନେ, ଆପଣମାନଙ୍କର ପ୍ୟାର ସବୁବେଲେ ରହିଥାଉ ଆଉ ପୁରା ଦିଲ୍ ସେ ସମସ୍ତଙ୍କୁ ଜୁହାର। ଆଉ ଆମେ ଆପଣମାନଙ୍କର ଯେନ୍ ଏନ୍ତା ଖାସ୍ ବଜାର ଅଛେ, ସେ ବଜାରକେ ଆମେ ଯିମୁ। ଆଉ କମେଣ୍ଟରେ ଜଣାବେ କେନ୍ ବଜାର ଅଛେ। ଖରା ଦିନ ବି ଏ, ବେଶୀ ମାନେ ମଇଦାନର ବଜାର ହେଇଥିଲେ ତ ଯାଇ ନାଇଁ ପାରୁ। ସକାଲୁ ଯିମୁ ଆଉ ସେନ ପ୍ରୋଗ୍ରାମ୍ ବି କର୍ମୁ। ଆଉ ଆନକେ ତ ରହିଲୁ, ସମସ୍ତଙ୍କୁ ଜୁହାର, ଆପଣମାନଙ୍କର ଆଶୀର୍ବାଦ ଥାଉ। ତ ଦାଦାକେ ଏବେ ମୁଇଁ ବସ୍ରେ ବସେଇଦେମି, ସେ ପଲାବେ, ଟାଇମ୍ ହେଇଗଲାନ। ପୁଞ୍ଜିପଥର ଛକରୁ ଆସିଲୁ, ଯିମା ନା?